ପଟେ।
Continue, continue.
ଚୋପା ଚୋପା।
କୋରାପୁଟ ପାଳନ କରୁଛି ପରବ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଫେରିଛି ପରବ। ଆପଣ ଦେଖୁଥିବେ ଶୀତୁଆ ସନ୍ଧ୍ୟାର ଏଇ ଆଲୋକରେ ଚାରିଆଡ଼େ ରଙ୍ଗାରଙ୍ଗ ଛବି ରହିଛି ଏବଂ ଏହାରି ଭିତରେ ଲୋକେ ପରବର ମଜା ନେଉଛନ୍ତି। ଭିନ୍ନ ଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ରାଜ୍ୟ ରାଜ୍ୟ ବାହାରୁ ଆସୁଥିବା ବିଭିନ୍ନ ଷ୍ଟଲରେ ମିଳୁଥିବା ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟବସାୟ, ତା ସହିତ ନୂଆ ନୂଆ ଜିନିଷ କରୁଥିବା ବ୍ୟବସାୟ, ଏସବୁକୁ ନିକଟରେ ପାଇବାର ଗୋଟେ ସୁବିଧା ପାଇଛନ୍ତି। ଆଉ ଏସବୁ ଭିତରେ ନିଶ୍ଚିତ କହିପାରିବା, କାରଣ ଏଇ ପରବ ବର୍ତ୍ତମାନ ସମୟରେ ରୌପ୍ୟ ଜୟନ୍ତୀ ପାଳନ କରୁଛି କୋରାପୁଟ ଜିଲ୍ଲା। ଏସବୁ ଭିତରେ ଗୋଟିଏ ଷ୍ଟଲରେ ସବୁଠୁ ଅଧିକା ଭିଡ଼, ସେ ହେଉଛି ସ୍ମାର୍ଟ ବିସ୍କୁଟ, ଯାହାକି ବିସ୍କୁଟ ଖାଇଲେ ପାଟିରୁ ଧୂଆଁ, ନାକରୁ ଧୂଆଁ। ଏଭଳି ଏକ ଷ୍ଟଲଟିଏ ରହିଛି ଯେଉଁଠି ଲୋକଙ୍କର ଚାହିଦା ଅଧିକା ରହିଛି। କ'ଣ ରହିଛି ଆସନ୍ତୁ ଦେଖିବେ ସିଧାସଳଖ ଆପଣ।
50।
କେତେ?
50 ଟଙ୍କା।
ଖାଅ, ଗୋଟେ ଗୋଟେ ଖାଅ।
ବିସ୍କୁଟ।
ଖା ଖା, କିଛି ହବ ନାହିଁ, ଖା।
ଦେବେ ନା?
ଅନ୍ୟତମ ରହିଛି। ଆସନ୍ତୁ ସିଧାସଳଖ ସେମାନଙ୍କ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ୟାର ଭିତରେ କ'ଣ ରହିଛି, ଏସବୁର ଚାହିଦା କାହିଁକି ଅଧିକା ରହୁଛି। ଏଇଭଳି ଏକ ନୂଆ ଜିନିଷଟି କୋରାପୁଟ ଜିଲ୍ଲାର ପରବର ଷ୍ଟଲରେ ଦେଖିବାକୁ ମିଳୁଛି। ବା ଏଇଟା କ'ଣ? ଏଇ ଜିନିଷଟା ବିସ୍କୁଟ ଆମକୁ ଦେଖିବାକୁ ମିଳୁଛି, ଆପଣମାନେ ଛୋଟ ଛୋଟ କାଟିକିରି ରଖୁଛନ୍ତି, ରଙ୍ଗ ବିରଙ୍ଗ ରହିଛି, ଏ ଭିତରେ ଖାଇଲେ ଧୂଆଁ ବାହାରୁଛି। କ'ଣ ଏଇଟା?
ଏଇଟା ହେଉଛି ସ୍ମୋକ୍ ବିସ୍କୁଟ ସାର୍। ଏଇଟା ଆପଣଙ୍କର ଫ୍ଲେଭର୍ସ ରହୁଛି, ଆପଣଙ୍କର ତିନି ଚାରି ଭେରାଇଟି ଫ୍ଲେଭର୍ସ ରହୁଛି। ଗୋଟେ ହେଉଛି ଚକୋଲେଟ୍, ଆଉ ଗୋଟେ ହେଉଛି ଷ୍ଟ୍ରବେରୀ, ଆଉ ଗୋଟେ ହେଉଛି ଚିଜ୍, ଏମିତି ଚାରି ପାଞ୍ଚଟା ଭେରାଇଟି ରହୁଛି। ଆଉ ଇ ବିସ୍କୁଟରେ ଆପଣଙ୍କର ଲିକ୍ୱିଡ଼ ନାଇଟ୍ରୋଜେନଟା ଆଡ଼୍ ହେଉଛି, ତା ଲାଗି ସ୍ମୋକ୍ଟା କ୍ରିଏଟ୍ ହେଉଛି ସାର୍।
ଲିକ୍ୱିଡ଼ ନାଇଟ୍ରୋଜେନ୍ କଥା କହିଲେ ତ କେମିକାଲକୁ ଆସିଲା, ଦେହ ପାଇଁ କ୍ଷତିକାରକ ନାହିଁ?
ନାଇଁ ସାର୍, କିଛି ନାହିଁ। ଏଇଟା ଗୋଟେ ଫନ୍ ହିସାବରେ ଯାଉଛି। ଆଉ କେମିକାଲରେ ଫୁଡ୍ କେମିକାଲ ବି ମିକ୍ସ ହେଉଛି, ଯେଉଁଟାକି କମ୍ ରିସ୍କ ରହୁଛି। ଆଉ ଲିକ୍ୱିଡ଼ ବି କମ୍ କ୍ୱାଣ୍ଟିଟି ଆମେ ଦେଉଛୁ, ଯେଉଁଟାକି ପିଲାମାନଙ୍କୁ ହଉ କି ଲେଡ଼ିଜ୍କୁ ହଉ କି ଯେକୌଣସି କ୍ଷତି ନାହିଁ।
ଏଇଟା କେତେ ପଇସା ହେଲା ବିକୁଛନ୍ତି? ଏଇଟା କ'ଣ ସବୁ ରହିଛି, ଆ ଭିତରେ କ'ଣ ରଖିଛନ୍ତି ସବୁ?
ଆମର ଯେଉଁଟା ଲିକ୍ୱିଡ଼ ରହୁଛି, ଲିକ୍ୱିଡ଼ ନାଇଟ୍ରୋଜେନ୍ ରହୁଛି, ଆମର ଷ୍ଟକ୍ ବାହାରୁ ଆସୁଛି। ଆଉ ଏଇଟା ବର୍ତ୍ତମାନ ଆମର କପ୍ରେ 10 ପିସ୍ ରହିବ ବିସ୍କୁଟଟା, ଆଉ 50 ରୁପିସ୍ କଷ୍ଟିଂ ରଖାହେଉଛି।
ନିଶ୍ଚୟ 50 ରୁପିଜ୍। ଏହା ଏକ ବ୍ୟବସାୟର ଗୋଟେ ପ୍ରକାର ପନ୍ଥା ରହିଛି। ସାମ୍ନାରେ ମଧ୍ୟ ଟିଭିଟିଏ ଲାଗିଛି, ଟିଭିରେ କିଭଳି ଖାଉଛନ୍ତି, କ'ଣ ଚିତ୍ର ଲୋକମାନଙ୍କର ବିଭିନ୍ନ ପ୍ରକାର ତାହା ମଧ୍ୟ ଦେଖାଯାଉଛି। ଅନ୍ୟପଟେ ଏକୁ ଯେଭଳି ଭାବରେ ଯେଉଁ ପ୍ରସ୍ତୁତି କରୁଛନ୍ତି ତା ପାଇଁ ମଧ୍ୟ ଭିଡ଼ ଆପଣ ଦେଖିପାରୁଥିବେ, ସମସ୍ତ ଗହଳି ଷ୍ଟଲ୍ ମାନଙ୍କ ମଧ୍ୟରେ ଏହା ଏକ ଗହଳି ରହିଛି। ଗୋଟେ ପ୍ରକାର ଅନେକ ପ୍ରକାର ମନୋରଞ୍ଜନ କହିପାରିବେ। ସିଧାସଳଖ ଏଠାରେ ଯେଉଁମାନେ ଖାଉଛନ୍ତି ତାଙ୍କ ପାଖରୁ ମଧ୍ୟ ପଚାରିବା ଚେଷ୍ଟା, କ'ଣ କେମିତି ଲାଗୁଛି ଏଇଟା, କ'ଣ ଖାଇଲେ?
ଲାଗୁଛି ଆଉ ଫାଷ୍ଟ ପାଟି ପକଉ ପକଉ ଥଣ୍ଡା ଲାଗିଲା, ଧୂଆଁ ମାରିଲା, କିଛି ଏଇଟା କେମିକାଲ ଟାଇପ୍ ଲାଗୁନି, ବହୁତ ବଢ଼ିଆ ଲାଗୁଛି ଖାଇଲାରୁ।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଆଗରୁ ଖାଇଥିଲେ ନା ପ୍ରଥମ?
ନାଇଁ, ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ବଢ଼ିଆ ଲାଗୁଛି।
ପ୍ରଥମ ଥର ଖାଇଲେ, ବହୁତ ବଢ଼ିଆ ଲାଗିଲା। କ'ଣ କେମିତି ଲାଗିଲା ଝିଅ ତମକୁ ଏଇଟା ଖାଇଲ? ହଁ, ପୁରା ପାଟିରୁ ଖାଉଛି। କ'ଣ ଆଜ୍ଞା ଏଇଟା ପିଲାକୁ ଦଉଛନ୍ତି? ଧୂଆଁ ବାହାରୁଛି।
ଆଜ୍ଞା।
ହଁ?
ଆଜ୍ଞା।
ଯଦି ବିସ୍କୁଟ
ପିଲାଙ୍କ ଫନ୍ ପାଇଁ, ଆଉ ପିଲାଙ୍କ ଫନ୍ ପାଇଁ ଗୋଟେ ଇଏ ଆଉ।
ଖୁସି ଲାଗୁଛି। କେତେ ଜାଗା ପରବ ବୁଲେ, କ'ଣ କ'ଣ ସବୁ ଦେଖିଲେ ୟାର ଭିତରେ ଷ୍ଟଲ୍?
ଏବେ ତ ଆମେ ଜଷ୍ଟ ରିସେଣ୍ଟ ଆସିଲୁ। ଭଲ ଆରେଞ୍ଜମେଣ୍ଟ ତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖାଯାଉ।
ଆଉ ନିଶ୍ଚିତ ଆରେଞ୍ଜମେଣ୍ଟ ଭଲ ହେଇଛି ଏବଂ ଚାରିଆଡ଼େ ଦେଖିଲେ ମଧ୍ୟ ଯେଭଳି ଲାଇଟ୍ର ସାଜସଜ୍ଜାରେ ରହିଛି, ଏହା ଭିତରେ ବିସ୍କୁଟ 2 ବର୍ଷ ପରେ ଏଭଳି ଏକ ମଜା ଗୋଟିଏ ଜାଗାରେ ପାଇବାର ସୁବିଧା ପାଇଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଏ ଏକ ପରବର ଆଉ ଏକ ମଜା। ନିଶ୍ଚିତ ରୂପେ ଏଭଳି ଏକ କାର୍ଯ୍ୟକ୍ରମ ହେଉ ବା ଏଭଳି ଏକ ବ୍ୟବସାୟ ହେଉ ବା ଏକ ନୂଆ ମଜାଦାର ଖାଇବା ଜିନିଷ ହେଉ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପରବରେ ଆକର୍ଷଣ କରିଛି। ପରବ ପଡ଼ିଆରୁ କ୍ୟାମେରା ପର୍ସନ ସତୀ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।